ବଜାରକୁ ଆସିଲା ଆଉ ଏକ ସ୍ମାର୍ଟଫୋନ୍। V25 ପ୍ରୋକୁ ଲଞ୍ଚ କରିଛି ଭିଭୋ। ଆଲୋକ ପଡ଼ିଲେ ବଦଳିବ ଫୋନ୍ର ରଙ୍ଗ। ଅଗଷ୍ଟ 25ରୁ ଚାରୋଟି ରଙ୍ଗରେ ବଜାରକୁ ଆସିବ ମୋବାଇଲ। ଭାରତରେ ମୋବାଇଲ ଫୋନ୍ କମ୍ପାନୀ ଭିଭୋ ନିଜର V25 ପ୍ରୋକୁ ଲଞ୍ଚ କରିଛି। ଏହି ସ୍ମାର୍ଟଫୋନ୍ରେ 12 GB ପର୍ଯ୍ୟନ୍ତ ର୍ୟାମ୍ ସହ ମିଡିଆଟେକ୍ ଡାଇମେନ୍ସିଟି 1300 ପ୍ରୋସେସର ରହିଛି। ଏହା ଦୁଇଟି ରଙ୍ଗ ବିକଳ୍ପରେ ବଜାରରେ ପ୍ରବେଶ କରିଛି। ଫଟୋଗ୍ରାଫି ପାଇଁ ପଛରେ 64 MP primary camera ରହିଛି। ତେବେ ବିଶେଷ କରି ଫୋନ୍ ପଛରେ ରଙ୍ଗ ବଦଳାଉଥିବା ଗ୍ଲାସ୍ ପ୍ୟାନେଲ୍ ଦିଆଯାଇଛି। ଆଲୋକ ପଡ଼ିଲେ ଫୋନ୍ର ରଙ୍ଗ ବଦଳିଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ତେବେ ଅନ୍ୟାନ୍ୟ ସୁବିଧା ମଧ୍ୟରେ 4830 mAh battery, 66 watt fast charging ଆଦି ରହିଛି। ଖାଲି ସେତିକି ନୁହେଁ, ଭିଭୋ V25 ପ୍ରୋର ବେସ୍ 8 GB plus 128 GB ଭ୍ୟାରିଏଣ୍ଟର ମୂଲ୍ୟ 35,999 ଟଙ୍କା ଏବଂ ଟପ୍ 12 GB ପ୍ଲସ୍ 256 GB ଭ୍ୟାରିଏଣ୍ଟର ମୂଲ୍ୟ 39,999 ଟଙ୍କା ରହିଛି। ଗ୍ରାହକମାନେ ଏହାକୁ ଭିଭୋ ଅନଲାଇନ୍ ଷ୍ଟୋର, ଫ୍ଲିପକାର୍ଟ ଏବଂ ଅନ୍ୟାନ୍ୟ ଖୁଚୁରା ମୋବାଇଲ ଷ୍ଟୋରରୁ କିଣିପାରିବେ। ଅଗଷ୍ଟ 25ରୁ ଏହା କଳା ଏବଂ ନୀଳ ରଙ୍ଗର ବିକଳ୍ପରେ ଉପଲବ୍ଧ ହେବ। ତେବେ ଫୋନ୍ର pre booking HDFC Bank credit, debit card ଏବଂ EMI କାରବାର ଉପରେ 3500 ଟଙ୍କାର ରିହାତି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।